ନା ଟେଷ୍ଟ କରିଦେବା ଏଇଟା ଏସିଟୋନ୍ କି ନାହିଁ। ତା ପାଇଁ ଆମେ ଗୋଟେ ଥିଓରି ଜାଣିଛେ ସିମ୍ପଲଟା, ଏସିଟୋନ୍ ଗୋଟେ ଫ୍ଲେମେବଲ୍ ଜିନିଷ, ମାନେ ଯେଉଁଟା ନିଆଁ ଧରିପାରେ। ତ ମୁଁ ଏଇଟା ଯାହା ବି ଧରିଛି ତାକୁ ଟିକେ ଏଇଠି କଲେକ୍ଟ କରିଦେଉଛି ୱାଚ୍ ଗ୍ଲାସ୍ରେ।
ଆମେ ଏଇଠି କ'ଣ କରିବା ନା ଟିକେ ଫାୟାର କ୍ୟାଚ୍ କରୁଛି ନା ସେଇଟା ଦେଖିବା।
କ'ଣ ହେଇଛି ନା ୱାଟର ନାହିଁ, ଏଇଟା ଏସିଟୋନ୍ ହିଁ ଥିଲା, ଯେଉଁଟାକି କଣ୍ଡେନ୍ସର ଥ୍ରୁ ଏଠି କଲେକ୍ଟ କଲେ। ତ ଏଇଠି ଆମେ ଜାଣିପାରୁଥିବା ଏସିଟୋନ୍ର ଫ୍ଲେମ୍କୁ ଦେଖିକି ଏଇଟା। Everything is theoretical impossible until it is done, ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯୋଉଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ଆଜି ନେଇଛେ NCERT class 9 chapter 2, "Is matter around us pure?" Odia medium ପିଲାମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତ ଆଜି ନେଇଛେ ଆକ୍ଟିଭିଟି 2.8, ଯୋଉଠି ଦୁଇଟା ମିସିବୁଲ ଲିକ୍ୱିଡ, ମାନେ ମିଶି ପାରୁଥିବା ଲିକ୍ୱିଡକୁ ଆମେ କେମିତି ଅଲଗା କରିବା। ଆଜି ନେଇଛେ ଆକ୍ଟିଭିଟି 2.9ରେ ୱାଟର ଆଉ ଏସିଟୋନକୁ ନେଇକି। ଚାଲ କରିକି ଦେଖିବା। ଯେମିତିକି ଆମେ କଥା ହେଲେ, ଏସିଟୋନ୍ ଆଉ ୱାଟରର ମିକ୍ସଚରକୁ ଆମେ କେମିତି ଅଲଗା ଅଲଗା କରିବା, ୱାଟରକୁ ଆଉ ଏସିଟୋନକୁ କେମିତି ଅଲଗା କରିପାରିବା। ଆମେ ଏମିତି ଗୋଟେ ସେଟଅପ୍ ନେଇଛେ, ଡିଷ୍ଟିଲେସନ ପାଇଁ ଗୋଟେ ସେଟଅପ୍ ନେଇଛେ। ତ ଏଠି ଏଇଟା ଅଛି ଆମର କଣ୍ଡେନ୍ସର। ଏହାର ପ୍ରୋସେସ୍ କ'ଣ ରହିବ ଆମେ କରିକି ଏବେ ଦେଖିବା। ତ ସାଙ୍ଗରେ ଅଛି ଆମର ଏସିଟୋନ୍ ଆଉ କିଛି ୱାଟର ବି ନେଇଛେ। ମୁଁ କ'ଣ କରୁଛି, ଏବେ କ'ଣ କରିବା, ଆମେ ଫ୍ଲାସ୍କ ଭିତରେ, ବଏଲିଂ ଫ୍ଲାସ୍କ ଭିତରେ ପୁରେଇବା। ତ ଆମେ ଏବେ ଏସିଟୋନ୍ ପ୍ଲସ୍ ୱାଟର ଦୁଇଟାର ଗୋଟେ ମିକ୍ସଚରଟାକୁ ଏଠି ନେଇଯାଇଛେ। ଏବେ କ'ଣ କରିବା ନା ଏହା ପ୍ରୋସେସକୁ ଷ୍ଟାର୍ଟ କରିବା। ଏବେ ବୁନସେନ୍ ବର୍ଣ୍ଣରକୁ ଲାଇଟ୍ କରିବା। ଆମେ ବି ଦେଖିପାରୁଥିବା ଯେ ବୁନସେନ୍ ବର୍ଣ୍ଣରରେ ଆମେ ହିଟ୍ କରି ଚାଲିଛେ ଏଇ ୱାଟର ପ୍ଲସ୍ ଏସିଟୋନ୍ର ମିକ୍ସଚରକୁ। ଫ୍ଲାସ୍କ ଭିତରେ ଗୋଟେ ହାଲକା ମଏଶ୍ଚର ଭଳିଆ ଗୋଟେ କ୍ରିଏଟ୍ ହେଉଛି, ହେବା ଷ୍ଟାର୍ଟ ହେଲାଣି, ଆମେ ଦେଖିପାରିବା ଏଇଠି। ବଟ୍ ଏବେ ଏଇଠି ଆମେ ଅନୁମାନ କରିପାରିବା ଯେ ୱାଟର ଆଉ ଏସିଟୋନ୍ ମିଶିକି ରହିବା ଭିତରେ ଏତେ ଜଲ୍ଦି ଯଦି ୟା ଭିତରେ କିଛି ମଏଶ୍ଚର କ୍ରିଏଟ୍ ହେଉଛି, ତାହେଲେ ଏଇଟା ୱାଟର ନୁହଁ, କାହିଁକିନା ୱାଟର 100 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଁ ସିଏ ବଏଲ୍ ହେବା ଷ୍ଟାର୍ଟ କରେ, ବଟ୍ କିଛିଟା ଭେପର କ୍ରିଏଟ୍ ହୁଏ, ବଟ୍ ଏତେ ଫାଷ୍ଟ କ୍ରିଏଟ୍ ହୁଏନି। ଏଠି ଯେଉଁଟା କ୍ରିଏଟ୍ ହେଇଛି ଏଇଟା ଏସିଟୋନ୍ର ଭେପର। ଏସିଟୋନ୍ର ଭେପର ଏଠି ଧୀରେ ଧୀରେ ମାନେ ଏସିଟୋନ୍ଟା ଭେପରରେ କନଭର୍ଟ ହେବାକୁ ଯାଉଛି। ତାପରେ ଏବେ କ'ଣ ହବ, ଏ ଭେପର ପଳେଇ ଆସିବ, ଏ କଣ୍ଡେନ୍ସର ଦେଇକି ଏପଟକୁ ଆସିବ। ଆମେ କ'ଣ କରିବା ଏବେ, ଟିକେ ସମୟ ଭିତରେ ଆମେ ଏ କଣ୍ଡେନ୍ସରରେ ୱାଟର ଇନପୁଟ୍ କରିବା। ଆମେ ପାଣିର ସପ୍ଲାଏ ଦେଲେ କଣ୍ଡେନ୍ସରରେ ପାଣି ଭରି ହେଇ ଆସିବ, ସୋ that ଯେଉଁ ଗ୍ୟାସ୍ ଏଠି ରିଲିଜ୍ ହେବ, ଏସିଟୋନ୍ର ଯେଉଁ ଗ୍ୟାସ୍ ରିଲିଜ୍ ହେବ, ସେ ଏଇ କଣ୍ଡେନ୍ସର ଭିତରେ ଆଉ ଗୋଟେ ସରୁ ପାଇପ୍ ଅଛି, ସେ ପାଇପ୍ ଭିତରେ ଗ୍ୟାସ୍ ଯିବ ଆଉ ତା ଚାରିପଟ ଚାମ୍ବରରେ ଏ ଯେଉଁ ଥଣ୍ଡା ପାଣି ଯୋଗୁଁ ସେ ଗ୍ୟାସ୍ଟା ମାନେ ଭେପରଟା ପୁଣି ଲିକ୍ୱିଡକୁ କନଭର୍ଟ ହେଇକି ଆମକୁ ଏଠି ତାକୁ କଲେକ୍ଟ କରିପାରିବା। ତ ଏବେ କେମିତି ଏସିଟୋନ୍ ଭେପରରେ କନଭର୍ଟ ହେଇକି, ଭେପରରେ କନଭର୍ଟ ହେଲା ପରେ କଣ୍ଡେନ୍ସର ମଧ୍ୟରେ ଦେଇକି ଥଣ୍ଡା ହେଇକି ସେ ଗ୍ୟାସଟା ବା ଏସିଟୋନ୍ର ଭେପରଟା କେମିତି ଲିକ୍ୱିଡ ଫର୍ମରେ ଏବେ ଆମେ କଲେକ୍ଟ ହେଉଛି ଏଠି ଛୋଟ ବିକରରେ। ଏଠି ବିକରରେ ଡ୍ରପ୍ ବାଇ ଡ୍ରପ୍ କେମିତି କଲେକ୍ଟ ହେଉଛି ସେଟା ଆମେ ଦେଖିପାରୁଥିବା ଏଇଠି। ଏଇ ଯେଉଁ ଏକ୍ସପେରିମେଣ୍ଟ ଆମେ କଲେ, ଇଏ ଦୁଇଟା ମିସିବୁଲ ଲିକ୍ୱିଡ, ମାନେ ଏସିଟୋନ୍ ଆଉ ୱାଟର ଦୁଇଟା ମିସିବୁଲ, ପରସ୍ପର ସାଙ୍ଗରେ ମିଶି ଯାଆନ୍ତି। ସେ ଦୁଇଟା ମିସିବୁଲ ଲିକ୍ୱିଡର ମିକ୍ସଚରକୁ ଅଲଗା ଅଲଗା କରିବାର ପ୍ରୋସେସ୍, ଏଟା କୁହନ୍ତି ଡିଷ୍ଟିଲେସନ ପ୍ରୋସେସ୍, ପାତନ ପ୍ରଣାଳୀ, ଯୋଉଠିକି ଦୁଇଟା ମିଶି ଯାଇଥିବା ଲିକ୍ୱିଡ ଯାହାର ଟେମ୍ପରେଚର ଭିନ୍ନ ଭିନ୍ନ, ମାନେ ତାର ସ୍ଫୁଟନାଙ୍କ, ଫୁଟିବାର ତାର ବଏଲିଂ ପଏଣ୍ଟ ଦୁଇ ଜଣଙ୍କର ଅଲଗା ଅଲଗା, ତାକୁ ଡିଫରେଣ୍ଟ ବଏଲିଂ ପଏଣ୍ଟରେ ଆମେ କ'ଣ କରୁଛେ ନା ଅଲଗା ଅଲଗା କରିପାରୁଛେ। ଏସିଟୋନ୍ କ'ଣ କଲା ନା ଆଗ ବହୁତ ଜଲ୍ଦି ଭେପରରେ କନଭର୍ଟ ହେଲା, ୱାଟର ଟିକେ ଲେଟ୍ ଭେପରରେ କନଭର୍ଟ ହେବ। ତ ଏସିଟୋନ୍ ଆଗ ଭେପରରେ କନଭର୍ଟ ହେଇ ସେ କଣ୍ଡେନ୍ସର ମଧ୍ୟ ଦେଇ ଯେତେବେଳେ ଫେରିଲା, ସେ ପୁଣି ଭେପରଟା ଲିକ୍ୱିଡ ଫର୍ମକୁ ଆସିଲା। ଏଇଠି ଆମେ କଲେକ୍ଟ କରୁଛେ, ଦେଖିପାରୁଥିବା। ଯେମିତି ଆମେ ପ୍ରୋସେସ୍ କରୁଥିଲେ, ଆମେ କ'ଣ କରିବା ନା ଦୁଇଟା ମିସିବୁଲ ଲିକ୍ୱିଡକୁ ଅଲଗା ଅଲଗା କରିସାରିଲେଣି। ଏଠି ୱାଟର ଆଉ ଏସିଟୋନ୍ ମିକ୍ସଚର ନେଇଥିଲେ, ତାକୁ ହିଟ୍ ଦେଲେ। ହିଟ୍ ଦେଲା ପରେ କଣ୍ଡେନ୍ସର ଥ୍ରୁ ଭେପର ଆସିଲା। ସେ ଭେପର ଏଠି କଲେକ୍ଟ ହେଲା, କୋଲ୍ଡ ହେଇକି ଏଠି କଣ୍ଡେନ୍ସ ହେଇକି ଏଠି ଲିକ୍ୱିଡରେ କନଭର୍ଟ ହେଲା। ଆଉ ଏଇଟା ଏସିଟୋନ୍ ବୋଲି କେମିତି ପ୍ରୁଭ୍ କରିବା? ଏଇଟା ଆକ୍ଚୁଆଲି ଏସିଟୋନ୍ ବୋଲି ଆମେ ଅଲରେଡି ଏଠି ଏସିଟୋନ୍ ବାହାର କରିସାରିଲେଣି, ବଟ୍ ଏଇଟା କନଫର୍ମ। ତ ଏଇଟା ଏସିଟୋନ୍ କି ୱାଟର ସେଇଟା କେମିତି ଜାଣିବା?
ଆଉ କିମ୍ବା ଏସିଟୋନ୍ ଆଉ ୱାଟର କାଳେ ମିକ୍ସ ହେଇକି ଏଠି ଆସିଥିବ, କାହିଁକିନା ଭେପର ତ ଦୁଇଟାଙ୍କର କନଭର୍ଟ, ଦୁଇ ଜଣ ଯାକ ଭେପରରେ କନଭର୍ଟ ହେଇପାରନ୍ତି। ବଟ୍ ଥିଓରି ଏଠି କହୁଛି ଯେ ଏସିଟୋନ୍ ଆଉ ଭେପରର ଏଠି ନେଇକି ବଏଲିଂ ପଏଣ୍ଟ ଦୁଇଟାଙ୍କ ଅଲଗା ଅଲଗା। ଏଠି ଏସିଟୋନ୍ ବହୁତ ଫାଷ୍ଟ ଭେପରରେ କନଭର୍ଟ ହୁଏ, ତାର ସ୍ଫୁଟନାଙ୍କ ଯୋଉଟା କହନ୍ତି ବହୁତ କମ୍, ଲୋ ଲେଭେଲରେ, ଲୋ ଟେମ୍ପରେଚରରେ ସିଏ ଫାଷ୍ଟ ଭେପର କନଭର୍ଟ ହେଇକି ଏଠି କଣ୍ଡେନ୍ସର ଥ୍ରୁ ଥଣ୍ଡା ହେଇ ଏଠି ଆମେ କଲେକ୍ଟ କରୁଛେ। ଏଇଟା ଫାଷ୍ଟ ଆମେ କ'ଣ କରିବା, ଟେଷ୍ଟ କରିଦେବା ଏଇଟା ଏସିଟୋନ୍ କି ନାହିଁ। ତା ପାଇଁ ଆମେ ଗୋଟେ ଥିଓରି ଜାଣିଛେ ସିମ୍ପଲ, ତା ଏସିଟୋନ୍ ଗୋଟେ ଫ୍ଲେମେବଲ ଜିନିଷ, ମାନେ ଯୋଉଟା ନିଆଁ ଧରିପାରେ। ତ ମୁଁ ଗୋଟେ ଯାହା ବି ଧରିଛି ତାକୁ ଟିକେ ଏଇଠି କଲେକ୍ଟ କରିଦେଉଛି ୱାଚ୍ ଗ୍ଲାସରେ। ଏବେ ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଆମେ ଏଇଟା ଯଦି ଫ୍ଲେମେବଲ ଏଇଟା ଟିକେ କରିକି ଦେଖିବା, ତ ଆମେ ଏଇଠି କ'ଣ କରିବା ନା ଟିକେ ଫାୟାର କ୍ୟାଚ୍ କରୁଛି ନା ସେଇଟା ଦେଖିବା। ଏଇଟା ଆମେ ଦେଖିପାରୁଥିବା ଏଇଠି ଏଇଟା ଏସିଟୋନ୍ ବୋଲି, କାହିଁକିନା ୱାଟର ଆଉ ଏସିଟୋନ୍ ମିକ୍ସ ହେଇଥିଲେ ବି ସେ ଏତେ ଫାଷ୍ଟ ଜଳି ନଥାନ୍ତା, କିମ୍ବା ଏଇଟା କ'ଣ ହେଇଛି ନା ୱାଟର ନାହିଁ, ଏଇଟା ଏସିଟୋନ୍ ହିଁ ଥିଲା ଯୋଉଟାକି କଣ୍ଡେନ୍ସର ଥ୍ରୁ ଏଠି କଲେକ୍ଟ କଲେ। ତ ଏଇଠି ଆମେ ଜାଣିପାରୁଥିବା ଏସିଟୋନ୍ର ଫ୍ଲେମ୍କୁ ଦେଖିକି ଏଇଟା ଏସିଟୋନ୍ ବୋଲି। ତ ଏଇ ଭିଡ଼ିଓରୁ ଆମେ ଏହା କନକ୍ଲୁଜନ କଲେ, ଦୁଇଟା ମିସିବୁଲ ଲିକ୍ୱିଡ ୱାଟର ଆଉ ଏସିଟୋନ୍କୁ ତାଙ୍କର ଡିଷ୍ଟିଲେସନ ପ୍ରୋସେସରେ, ଡିଷ୍ଟିଲେସନ ପ୍ରୋସେସ କହିଲେ ଦୁଇଟା ୱାଟରର ଡିଫରେଣ୍ଟ ବଏଲିଂ ପଏଣ୍ଟକୁ ନେଇକି ଆମେ କ'ଣ କରିବା, ତାକୁ ଅଲଗା କରିପାରିବା। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଧନ୍ୟବାଦ।